ଭାତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଭଲସେ ଭାତ ହେଇଗଲା। ତାକୁ କାଢ଼ି ଦେଇକି ଏବେ ଭଜା ବି ମୋର ରେଡ଼ି। ଏବେ ଡାଲି ଛୁଙ୍କଉଛି। ଏବେ ତ ଡାଲି ବି ମୋର ହେଇ ପକେଇଦେଲି। ଏବେ ଟିକେ ଉଠିଲା ପରେ ତାକୁ କାଢ଼ିଦେବି ଭଲସେ, ଚଲେଇ ଦେଇକି ତାକୁ ଘୋଡ଼ା ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଡାଲି ଘୋଡ଼ା ଘୋଡ଼େଇ ଦେଲି।
ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆମ ସୁନ୍ଦର ଭିଡ଼ିଓକୁ। ତ ଦେଖିପାରୁଥିବେ, ଆମେମାନେ ଛାତ ଉପରେ ବସିଛୁ, ପୁଅର ମୋର। ତା ବାପା ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି। ଧନ, ଟିକେ କିଛି କହିବ? ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଆଗକୁ କ'ଣ ହେଉଛି ଦେଖିବା। କ'ଣ ଖାଇ ଖାବୁ? କ'ଣ ଖାବୁ? ହଁ, କ'ଣ ଖାବୁ?
କ'ଣ ଖାବୁ?
अरे, कहना क्या चाहते हो?
ଏପଟ ଦୋକାନ ବନ୍ଦ ଥିଲା, ରୋସନ କାନ୍ଦୁଥିଲା, ଫେର ତାକୁ ନେଇକି ଗଲି, ଦୋକାନ ଯାଇଥିଲି। ଏ ଆସିଛି ଏବେ। ଦୋକାନ ନେଇକି ଯାଇଥିଲି, କାନ୍ଦିଲା, ମୁଁ ଲୁଚି ଯାଇଥିଲି ଫାଷ୍ଟ। କାନ୍ଦିଲା ଦେଖିକି ଫେର ତାକୁ ନେଇକି ଯାଇଥିଲି ଦୋକାନ। ଛାତକୁ ଗଲି, ରଖିଥିଲା ନା, ଖାଲି କହିଲା ଯିବି ବୋଲିକି। ତ ସେଥିପାଇଁ ଫେର ଘରକୁ କହିଲା କୁ ଖାଇମି, କୁ ଖାଇମି, ଫେର ତାକୁ ନେଇକି ଆସିଥିଲି। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ରୋସନ ଏଠି ଆସିକି ଜଷ୍ଟ କ'ଣ ବିଛଣା କ'ଣ ପଡ଼ିଗଲାନି, ଆସିନା ଖାଇବ। ଭୋକ ହଉନି କି ତମକୁ ଆଜି? ଆଁ?
ଖାଇବା, ଆସ ଖାଇବା।
ଦେଖିପାରୁଥିବେ ସାଙ୍ଗମାନେ, ଆସିକି ମୋବାଇଲ ଟିପା ଚାଲିଛି। ରୋସନ ତା ଦେଖ, ସେ ମାଇକ୍ରୋଫୋନକୁ କ'ଣ କରୁଛି। ଏଇ, ସେ ସ୍ପିକର ସହିତ ଲାଗେନି। ମୁଁ ଯାଇ ଭାତ ବାଡ଼େ, ଖାଇନୁ, ଖାଇବୁ। ଭାତ ବାଢ଼ିବି ନା?
ହଁ।
ନ ବାଢ଼ିବି?
ନବାଡ଼ି ନାହିଁ ଆଉ, ନବାଡ଼ି ନାହିଁ ଆଉ।
ହଉ, ଠିକ ଅଛି, ବାଢ଼ିବିନି ଆଉ। ତମେ ଭାତ ବାଢ଼ କି ନ ବାଢ଼। ଠିକ ଅଛି ସାଙ୍ଗମାନେ, ଭାଇ ତ ତାଙ୍କ କହୁଛନ୍ତି ଖାଇବେନି, ତାଙ୍କର ମୋବାଇଲ ଲାଗିଲେ ଆଉ କାଇଁ ବେକାର ଖାଇବାକୁ କରିବା। ଆଉ ମୁଁ ଯାଉଛି।
गजब बेइज्जती है।
ଫୁଲକୋବି ଭଜା, ଡାଲି, ଭାତ ବାଢ଼ିଦେଲି, ଆସ ଖାଇବା ଆସ।
ତ ଚାଲନ୍ତୁ ଭାତ ଖାଇବା ଏବେ। ରୋଷେଇ କ'ଣ କରୁଛ? ଟିକେ ଆସ।
ଠିକ ଅଛି ସାଙ୍ଗମାନେ, ଆମେ ଖାଇସାରୁ କଥା ହେବା।
ସାଙ୍ଗମାନେ, ଦେଖିପାରୁଥିବେ ରସୁଣ ଛଡ଼ା ହେଉଛି। କେତେ ରସୁଣ ସବୁ ଥିଲା, ଖରାପ ରସୁଣ, ଭଲ ରସୁଣ ସବୁ ଥିଲା। ଆଉ ଚୋପା ଛଡ଼ାଇକି ସବୁ ଚୁନା ପାଛୁରି ସବୁ ରଖୁଛି। ଦେଖିପାରୁଥିବେ କେତେ ରସୁଣ ସବୁ।
ବେଶୀ ବସ୍ତା ନୁହଁ, ଫୁଲ ବସ୍ତା ନୁହଁ। ରଖିଦେଇଥିମି, ଆଉ ଯେତିକି ହବ ଖୁଣ୍ଟି ଦେମି ଆଉ।
ତ ଦେଖନ୍ତୁ, ରସୁଣ ତାର ଖେଳରେ ମାତିଛି ବାଲି ଫାଲିରେ ହେଇକି। ଇଏ କି ଖେଳ ରସୁଣ ବାବୁ ତମର? କି ଖେଳ? ଦେଖ, ତା ପଛ ପଳେଇଲା, ତା ପଛେ ଦୌଡ଼ିବା ପଡୁଛି। କୁଆଡ଼େ ତମେ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ତମେ ଯାଉଛ? ଏ ନାଚ ଦେଖ।
ହଉ, ସେ ଆସିଲା ପରେ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ଆଇଲେ।
ଭାଙ୍ଗି କ'ଣ କରୁছে ଚୁନା?
କ'ଣ ଦେଖୁଛ? ହଁ, ଦିଏ, ଯା ଯା, ଜଲ୍ଦି ଯିବେ ଯଦି ଯା, ତ ଦେଇଦେ ଯା।
ଧର।
ଆ ଧନା, ବାଏ ବାଏ। ରୁମକୁ ପଳେଇଲେ, କପଡ଼ା ମୁଁ ତୋଳିକି ଭାଙ୍ଗି ଦେଇଛି। ଏବେ ରୁମକୁ ଯାଉଛି। ରୋସନ, ଏବେ କ'ଣ କରିବା?
ଚାଲ ଶୋଇପଡ଼ିବା ଏବେ, ଚାଲେ ଶୋଇବା। ଠିକ୍ ଅଛି ସାଙ୍ଗମାନେ, ତାକୁ ଶୁଆଇ ଦିଏ, ତାପରେ କଥା ହେବା। ରୋସନ୍ ଦେଖନ୍ତୁ କାନ୍ଦିକି କ'ଣ ହେଲା। ଓ I I I I.
ସାଙ୍ଗମାନେ, ଟିକେ ସମୟ ଶୋଇପଡ଼ିଥିଲି, ନିଦ ଟିକେ କମ୍ପ୍ଲିଟ୍ ହେଉନି, ସେଥିପାଇଁ ଶୋଇପଡ଼ିଥିଲି ଟିକେ। ଦେଖିପାରୁଥିବେ, ପୁଅ ବି ମୋର ଶୋଇଛି। ଯାଏ ଏବେ ଟିକେ ଉଠି ପଡ଼ିଲେ ମୁଁ ଯାଏ କ'ଣ ରୋଷେଇବାସ କରିବି। ଏତେବେଳେ ହେଇଗଲାଣି। ଭାବୁଛି ରୁଟି ଫୁଟି କ'ଣ କରିବି ବୋଲି। ଦେଖିବା କ'ଣ ହେଉଛି, ଭାତ କରିବି କି ରୁଟି କରିବି ଦେଖିବା। ଯାଏ ଟିକେ ଏବେ ମୁହଁ ଫୁହଁ ଧୋଇ ପକାଏ, ଧୋଇକି ଯାଏ କ'ଣ କରେ, କଲେ ଆପଣ ଦେଖିବେ।
ଏଇଠି ଟମାଟୋ, ଗୋଟେ ବଡ଼ ଟମାଟୋ ନେଇଛି, କାଟିଛି। ଏପଟେ ଦେଖନ୍ତୁ, ପିଆଜ କାଟିକି ରଖିଛି। ନେଇଛି ଅଦା, ରସୁଣ, ଜିରା ଆଉ ହଳଦୀ।
ଦେଖିଲେ ସାଙ୍ଗମାନେ, କଟାକଟି ସବୁ ସରିଯାଇଛି। ଆଉ ଏପଟେ ଅଣ୍ଡା ଫଣ୍ଡା ସବୁ ବସେଇଛି, ଭାତ ବି ଫୁଟିନି, ଫୁଟିବ। ତାପରେ ପୁଅ ବି ଶୋଇଛି। ତ ଏବେ ରୋଷେଇ ଯଦି ନ କରିବି ତାହେଲେ କିଛି ହେଇପାରିବନି, ଆଉ କରିଦେବନି ପୁଅ। ତ ସେଥିପାଇଁ ପୁଅ ଶୋଇଛି, ମୁଁ ରୋଷେଇ ଏବେ ହିଁ ସାରିଦେବି। ଭାତ ଫୁଟିଲା ତ ଯାଇଥିଲି ଦେଖିବା ପାଇଁ ଭାତ। ତ ଭାତ ଏବେ ଫୁଟିଗଲା, ମୁଁ ରଖିଦେଇକି ଆସିଲି ଘୋଡ଼ା କାଢ଼ିଦେଇକି। ତ ଏବେ ତରକାରୀଟା କରିବ ଖାଲି, ମସଲାରେ ଯାଉଛି ରେଡ଼ି କରିଦେଉଛି, ତାପରେ କଥା ହେବା ତରକାରୀ କଲାବେଳେ। ଦେଖିପାରୁଥିବେ, ମୁଁ ଅଣ୍ଡା ଭାଜୁ ଭାଜୁ ପୁଅ ତାର ଉଠି ପଡ଼ିଲା। ଆଉ ମସଲା ଫସଲା କିଛି କଷେଇନି। ମୁଁ ଭାବିଲି ମସଲା ବାଟିବିନି ଆଗେ, ଅଣ୍ଡା ତା ଚୋପା ଛଡ଼େଇ ଦେଇ, ଆଳୁ ଚୋପା ଛଡ଼େଇ ଦେଇ, ପୁଅ ଉଠି ପଡ଼ିବ, ମସଲା ବାଟିଲା ମାନେ ଶୁଭିବ। ସବୁ ଛଡ଼େଇ ଖାଲି ଗ୍ରାଇଣ୍ଡର ଦେଇ ଯାଉ ଯାଉ ତା ଫଡ଼କିନି ଅଣ୍ଡାଟା ଖାଲି ତେଲରେ ପକେଇଛି, ଫଡ଼କିନି ଉଠି ପଡ଼ିଲା। ଆଉ ଯାଉଛି ତା ରୋଷେଇ କରିବି, ଆଉ କ'ଣ କରିବି, ପୋଡ଼ିଯିବ ଅଣ୍ଡା। ଓଲୋ ଖାଇବା ପା, ତମ ରୋଷେଇ ସାରିଦିଏ, ତମକୁ ଖାଇବାକୁ ଦେମି। ସାଙ୍ଗମାନେ, ମୁଁ ମସଲା କଷଉଛି, ଗୀତ ବଜେଇ ଦେଇଛି, ପୁଅକୁ କୁରକୁରା ଦେଇଛି, ଖାଉଛି। ତ ମୋ ମସଲା କଷା ହେଉଛି, ଦେଖନ୍ତୁ, ଦେଖିପାରୁଥିବେ ମସଲା କଷଉଛି ଟମାଟୋ ପକେଇକି। ସାଙ୍ଗମାନେ, ମୋ ତରକାରୀ ହେଇଗଲାଣି, ମୁଁ ଟିକେ ଧଣିଆ ପତ୍ର ପକେଇ ନେଲି। ଗୋଟେ କଥା କହିବି, ସାଙ୍ଗେ ସାଙ୍ଗେ ମୁଁ ରୋଷେଇ କରୁ କରୁ ରୋସନ୍ ମୋତେ ଆସିକି କହୁଛି ପାଣି ପିଇବି, କୁ ଦେ ଖାଇବି। ଏବେ ଟିକେ ଟିକେ କଥା କହିଲାଣି, ତ ମୋତେ ବହୁତ ଖୁସି ଲାଗୁଛି। ତ କ୍ୟାମେରା ଆଗରେ ତ କହିନି, ଯେବେ କହିବ ତ ମୁଁ ଭିଡ଼ିଓ ବନେଇବି, କିନ୍ତୁ ମୋତେ କହିଲା ତ ମୋତେ ଏତେ ଖୁସି ଲାଗିଲା, ତ ମୁଁ କହିଲି ସେୟାର କରିଦେବି କଥା ଟିକେ ମୋ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମୋତେ ଭଲ ପାଉଛନ୍ତି ଏତେ। ତ ସେଥିପାଇଁ ଆଜି ମୁଁ ରେଡ଼ି କଲି ଆପଣମାନଙ୍କୁ ଦେଖିବା ପାଇଁ କି ମୋ ରୋସନ୍ ମୋତେ ଏତେ ସବୁ କଥା କହୁଛି। ଜଷ୍ଟ ଆସିକି ପହଞ୍ଚିଲେ ଡ୍ୟୁଟିରୁ। ମୋ ରୋସନ୍ ପାଇଁ ଗୋଟେ ମଞ୍ଚ ଆଣିଥିଲେ, ଆଉ ଗୋଟେ ଚକୋଲେଟ୍ ଖାଇସାରିଲାଣି, ଏ ଧରିଛି। ଆଉ ଗୋଟେ କୁରକୁରି ଦେଖନ୍ତୁ, ଅଧା ଖାଇକି ପକେଇଛି। 5 କେଜି ଚାଉଳ ନେଇକି ଆଇଛନ୍ତି, ସରି ଯାଇଥିଲା, ଆଣିବୁ ପ୍ୟାକେଟ୍ ବୋଲି ଆଉ ଆଣିନୁ, 5 କେଜି ନେଇ ଆସିଛୁ, ଚଳୁଥିବ। ଆଉ ମୋ ରୋସନ୍ କ'ଣ କରୁଛୁ ଧନ? ଦେ ମୁଁ ଖୋଲି ଦଉଛି, ଖାଇବୁ, ଦେ ମୁଁ ଖୋଲି ଦଉଛି, ଖାଇବୁ। କହି ଶିଖିଲାଣି, ଯାହା ହଉ, ଯାହା ଭଲ ମନ୍ଦ ସବୁ ଖା ଖା ମୋ ଧନ, ଖାଇଦେନି ଖାଇଦେନି ଖାଇଦେନି। ବାପାକୁ ଖଣ୍ଡେ ଦେନି, ବାପାକୁ ଖଣ୍ଡେ ଦେଇଦି କାଇନି ଜାଣି, ବାପାକୁ ବୁଡ଼ି ଦବୁ ଜାଣି।
ମତେ ଦେ, ମତେ ଦିଅ ଖା।
ମତେ ଦିଅ ଖା।
ମତେ ମତେ।
ଦବନି, ତା ଫେଭରେଟ୍ ଜିନିଷ ସେ ଦବନି। ଦବୁନୁ ବାପାକୁ? ଆଉ ଦେ ଖାଇଦେ। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଖାଉଛି, ଦେଖ ରୋସନ୍ କେମିତି ମୋ ଜାଗାରେ ଠିଆ ହେଇଛି, ଉଠୁନି, ନଙ୍ଗଳା ହେଇଛି, ଫେରେ ହାତ ବୁଡ଼େଇ ଦେଲା ପାଣିରେ, ଖାଉଛି, ଖାଇଦେଲା ପରେ ତାକୁ ଇଏ କରିବି। ତ ସାଙ୍ଗମାନେ, ମୁଁ ଖାଇସାରେ କଥା ହେବା। ମାନେ ବହୁତ ରାତି ହେଇଗଲାଣି, ରୋସନ୍ ବି କାନ୍ଦିଲାଣି, ତ ଏବେ ଭିଡ଼ିଓ ଟିକେ ଶେଷ କରିବାକୁ ପଡ଼ିବ ଏଇଠି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ।